ରେମୁଣା ବ୍ଲକ ଅନ୍ତର୍ଗତ ବରୁଣ ସିଂ ଗ୍ରାମ ପଞ୍ଚାୟତର ରୂପାବାଲି ଖେଳ ପଡ଼ିଆର ଉନ୍ନତିକରଣ ହେବ ବୋଲି ଆଜି ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଘୋଷଣା କରିଛନ୍ତି। ମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ବରୁଣ ସିଂ ଗ୍ରାମ ପଞ୍ଚାୟତ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା ପ୍ରକାଶ କରିଥିଲେ। ଏହି ପଡ଼ିଆର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କର କ୍ରୀଡ଼ା ଯୁବସେବା ବିଭାଗ 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ବୋଲି କହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ କହିଲେ ଯେ ବାଲେଶ୍ୱର ଜିଲ୍ଲା ତଥା ରେମୁଣା ବ୍ଲକର ଯୁବକମାନଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତି ଆଗ୍ରହ ଓ ଉତ୍ସାହ ଦେଖି ଖୁବ୍ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କ ଉନ୍ନତି ପାଇଁ ଅନେକ ସ୍ୱପ୍ନ ଦେଖୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଅନେକ ଉନ୍ନତି କରିଛି। ଆଜି ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସମଗ୍ର ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ତୃଣମୂଳ ସ୍ତରରୁ କ୍ରୀଡ଼ାର ବିକାଶକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ଆଗାମୀ ଦିନରେ ଏହା ଅଧିକ ବ୍ୟାପକ ହେବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଥିଲେ। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜିର ଏହି ଉତ୍ସବରେ ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଯୁବ ସମାଜସେବୀ ସୀମନ ଦାସ ମହାପାତ୍ର, ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, ନୀଳଗିରି ରଡ୍ କ୍ଲବର ସଭାପତି ମଧୁସୂଦନ ପଣ୍ଡା, ସମ୍ପାଦକ କାନୁଚରଣ ପାଣିଗ୍ରାହୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସାହାରଦା ଗ୍ରାମର ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀମତୀ ଶାନ୍ତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ସଦସ୍ୟ ରବୀନ୍ଦ୍ର ମହାକୁଡ଼, ରାଜେନ୍ଦ୍ର ମହାଳିକ, ଶଶିକାନ୍ତ ପରିଡ଼ା, ବିଶ୍ୱନାଥ ପ୍ରଧାନ, ଦେବେନ୍ଦ୍ର ଜେନା, ସନତ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗୁରୁତ୍ୱ ଦେଉଛନ୍ତି କ୍ରୀଡ଼ାକୁ, ଯାହାର ସୁଫଳ ଆଜି ଅଲିମ୍ପିକ୍ସରେ ହକିରେ ଭାରତୀୟ ଟିମ୍ ବ୍ରୋଞ୍ଜ ମେଡ଼ାଲ ଜିତିଛି ଏବଂ ଅନ୍ୟ ସମସ୍ତ ଡିସିପ୍ଲିନ୍ ବି ଆପଣ ଦେଖିବେ, କେବଳ ହକି ନୁହେଁ, ସୁଇମିଂ ହେଉ, ଫୁଟବଲ ହେଉ ଏବଂ ତା ସହିତ ଆମର ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ହେଇଛି, ଯେଉଁଟାକି ଆପଣଙ୍କର ଆଥଲେଟିକ୍ସଠୁ ଆରମ୍ଭ କରି ବିଭିନ୍ନ ଡିସିପ୍ଲିନରେ ଆମର ଓଡ଼ିଶାର ଖେଳାଳିମାନେ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ଓଡ଼ିଶାର 314 ଗୋଟି ବ୍ଲକ ଏବଂ 114 ଗୋଟି urban local body, NAC, municipality, municipality corporation ସବୁ ଜାଗାରେ ଯଦି ଆମେ ମିଶାଇବା, ପାଖାପାଖି 460ରୁ ଅଧିକ ମିନି ଷ୍ଟାଡ଼ିୟମ୍ ମଞ୍ଜୁରୀ କରିଥିଲେ, ଯାହାକି ତା ମଧ୍ୟରୁ 70-80 ଭାଗ କମ୍ପ୍ଲିଟ୍ ହୋଇଯାଇଛି। ଆପଣଙ୍କର ଏଇ ରେମୁଣା ବ୍ଲକରେ ଶ୍ରୀଜଙ୍ଗ ପଞ୍ଚାୟତରେ ଗୋଟିଏ ମିନି ଷ୍ଟାଡ଼ିୟମ୍ ଦିଆହେଇଛି, ଯେଉଁଟାକି ଅଲମୋଷ୍ଟ ସରି ଆସିଲାଣି। ଏବଂ ଏଇ ପଞ୍ଚାୟତ ବରୁଣ ସିଂର ଯେଉଁ ପଡ଼ିଆ, ଏଠି ପିଲାମାନେ ଖେଳନ୍ତି, ଫୁଟବଲ ଖେଳନ୍ତି। ଏଇ ଯେଉଁ କଲେଜ ଅଛି ପାଖରେ, ଶ୍ରୀ ଜଗନ୍ନାଥ ଚାରିଟେବୁଲ, ଯେଉଁ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନର ଯେଉଁ କଲେଜ ଅଛି, ସେ କଲେଜର ପିଲାମାନେ ମଧ୍ୟ ଏଠି ଖେଳନ୍ତି। ତାଙ୍କର ପ୍ରିନ୍ସିପାଲ ମଧ୍ୟ ମୋତେ ଅନୁରୋଧ କରିଛନ୍ତି, ଯେଉଁଟାକି ମାନ୍ୟବର ବିଧାୟକ ଆଗରୁ ମୋତେ ଅନୁରୋଧ କରିଥିଲେ ଏବଂ ସେଇ ଟାଇମ୍ରେ ସାଙ୍କସନ୍ ହେଇପାରିନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁରୀ ଦେଇଛନ୍ତି, 40 ଲକ୍ଷ ଟଙ୍କା ମଞ୍ଜୁରୀ ଦେଇଛନ୍ତି ଏଇ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ। ଏ ଅଞ୍ଚଳ ଯେଉଁ ପିଲାମାନେ ନିଜର ଆଶା ଆକାଂକ୍ଷା ରଖିଛନ୍ତି ନିଜକୁ କ୍ରୀଡ଼ାରେ ପ୍ରତିଷ୍ଠିତ କରିବା ପାଇଁ, ସେ ଫୁଟବଲ ହେଉ, କ୍ରିକେଟ ହେଉ, ଭଲିବଲ ହେଉ, କବାଡ଼ି ହେଉ, ନିଶ୍ଚିତ ଭାବରେ ଏଇ ମିନି ଷ୍ଟାଡ଼ିୟମଟି ତାଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଆଗାମୀ ଦିନରେ କେବଳ ବରୁଣ ସିଂ ପଞ୍ଚାୟତ ନୁହେଁ, ରେମୁଣା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପିଲାମାନଙ୍କ ପାଇଁ ଏଟା ନିଶ୍ଚିତ ଭାବରେ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ବାଲେଶ୍ୱର ଜିଲ୍ଲାର ନମ୍ବର ତ ଏବେ କହିପାରି ମନେ ନାହିଁ, କିନ୍ତୁ ସମସ୍ତ ବ୍ଲକକୁ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ଦିଆଯାଇଛି ଏବଂ ତା ସହିତ କିଛି ଜାଗାରେ ଯେଉଁଠି ମିନି ଷ୍ଟାଡ଼ିୟମ୍ ଆଗେ ସରିଯାଇଥିଲା, ତାକୁ ଓପନ୍ ଜିମ୍ ମଧ୍ୟ ଦିଆଯାଇଛି। ଏବଂ ବାଲେଶ୍ୱର କଥା ମୁଁ କହୁଛି, ବାଲେଶ୍ୱର ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଗୋଟେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଟାକି ଆପଣଙ୍କର ଗୋଟେ ଖେଳ ପଡ଼ିଆ ସହିତ ମଲ୍ଟିପର୍ପଜ୍ ଇନଡୋର୍ ହଲ୍, ତା ସହିତ ଆପଣଙ୍କର ସୁଇମିଂ ପୁଲ୍, ସୁଇମିଂ ପୁଲ୍ ରହିତ ଆପଣଙ୍କର ଭଲିବଲ, ବାସ୍କେଟବଲ, ଏ ସମସ୍ତ ଆନୁଷଙ୍ଗିକ ଯେଉଁ ରହିଛି କାର୍ଯ୍ୟକ୍ରମ, ସମସ୍ତ ବ୍ୟବସ୍ଥା ସେଠି କରାଯିବ। କ୍ରୀଡ଼ାର ଭିତ୍ତିଭୂମି ପାଇଁ ରେମୁଣା ଯେହେତୁ ବର୍ତ୍ତମାନ ନୂଆ ଏନ୍ଏସି ହେଇଛି, ଆଗାମୀ ଦିନରେ ରେମୁଣା ଏନ୍ଏସି ପାଇଁ ମଧ୍ୟ ଗୋଟେ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଆଗାମୀ ଦିନରେ ତାର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯେହେତୁ ଏନ୍ଏସି ହେଇନଥିଲା, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 89ଟି ଜାଗାରେ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ପାଇଁ ମାତ୍ର 2 ଦିନ ତଳେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏସବୁ କାର୍ଯ୍ୟ ହାତକୁ ନିଆଯିବ।
ଆଜି ବରୁଣ ସିଂ ଗ୍ରାମ ପଞ୍ଚାୟତର ଯେଉଁ ରୂପାବାଲି ପଡ଼ିଆ, ଏ ପଡ଼ିଆର ଆଜି ଯେଉଁ ମିନି ଷ୍ଟାଡ଼ିୟମର ଶିଳାନ୍ୟାସ କରିକି ଗଲେ ମାନ୍ୟବର ମନ୍ତ୍ରୀ ସ୍ପୋର୍ଟସ୍ ଏବଂ ମାନ୍ୟବର ମନ୍ତ୍ରୀ କଲଚର ମଧ୍ୟ ଉପସ୍ଥିତ ଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ କେତେ ଆଗକୁ ନେଇଛନ୍ତି, ସେ କଥା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଯଦି ହକି ଆଜି ସାରା ବିଶ୍ୱରେ ଯେଉଁ ଆମର ଜାତୀୟ ଖେଳ ଭାରତବର୍ଷର ହକି ଉଭେଇ ଯାଉଥିଲା ବେଳେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଯେଉଁଭଳି ଭାବରେ ପୁନରୁଦ୍ଧାର କରିଛନ୍ତି ଏବଂ ତାକୁ ଅଲିମ୍ପିକ୍ ସ୍ତରରେ ନେଇ ତାର ଇଏ ଯେଉଁ ନେଇ ପହଞ୍ଚେଇ ପାରିଛନ୍ତି। ଆଜି ସେ ମୂଲ୍ୟ ଅଟକଳ 40 ଲକ୍ଷ ଟଙ୍କା। ମେନସନ୍ କାହିଁକି କରାଯାଇ ନାହିଁ, ସେଇଟା ତ ମୁଁ ଦେଖିନାହିଁ ଆକ୍ଚୁଆଲି। 40 ଲକ୍ଷ ଟଙ୍କା ଏଠି ସ୍ୟାଙ୍କସନ୍ କରାଯାଇଛି, ଖୁବ୍ ଶୀଘ୍ର ହେବ। ଏଇଟା ମୁଁ 2 ବର୍ଷ ତଳେ ଦାବି ଥିଲା ଏବଂ ମୁଁ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଲେଖିକି ଦେଇଥିଲି। ଖାଲି ଏଇ ରୁପାବାଲି ପଡ଼ିଆ ନୁହେଁ, ଠାକୁର ପଡ଼ିଆଠୁ ଆରମ୍ଭ କରିକି ରେମୁଣା ଅଞ୍ଚଳର ରେମୁଣା କଲେଜର ପାଖରେ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେଉଁ ଶ୍ରୀକୃଷ୍ଣପୁର ଗୋଟେ ପଡ଼ିଆ ଡେଭଲପମେଣ୍ଟ ପାଇଁ ଦାବି ରଖିଥିଲି। ଏଗୁଡ଼ିକ ନିଶ୍ଚିତ ଭାବରେ ଯାହା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଗଲେ ଯେ ଆପଣଙ୍କର କରୋନା ସମୟରେ ଯେଉଁ ଫଣ୍ଡସକୁ ଡାଇଭର୍ଟ ଯେଉଁ କରାଯାଇଥିଲା ଅନିବାର୍ଯ୍ୟ କାରଣବଶତଃ, ସିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଧନ୍ୟବାଦ ଦେଉଛି ଯେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।